ନମସ୍କାର ସାଙ୍ଗମାନେ, ଆପଣମାନେ କେବେ ଭାବିଛନ୍ତି କି କାହିଁକି କେତେକ ଲୋକଙ୍କ ଘରେ ସବୁବେଳେ ଧନ ସମୃଦ୍ଧି ରହେ, ଆଉ କେତେକ ଲୋକଙ୍କ ଘରେ ଅଭାବ ରହିଥାଏ? ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି ସକାଳର ଆଦତ। ଆଜି ଆମେ ଜାଣିବା ସକାଳୁ କେଉଁ କାମ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହେବେ ଓ ଆପଣଙ୍କ ଜୀବନରେ ଧନର ଆଗମନ ହେବ। ସକାଳୁ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଉଠିବାକୁ ବ୍ରହ୍ମ ମୁହୂର୍ତ୍ତ କୁହାଯାଏ। ଏହି ସମୟରେ ଉଠିଲେ ମନ ଶାନ୍ତ ରହେ ଓ ଭାଗ୍ୟ ଶକ୍ତିଶାଳୀ ହୁଏ। ମା ଲକ୍ଷ୍ମୀ ସେହି ଘରକୁ ଆସନ୍ତି ଯେଉଁଠି ଲୋକ ଆଳସ୍ୟ କରନ୍ତି ନାହିଁ। ବିଛଣାରୁ ଉଠିବା ପରେ ମାଟିକୁ ସ୍ପର୍ଶ କରି ମାଟି ମାଆଙ୍କୁ ପ୍ରଣାମ କରନ୍ତୁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୁଏ ଓ ଦିନ ଶୁଭ ହୋଇଥାଏ। ସକାଳୁ ଘର ସଫା କରିବା ଅତ୍ୟନ୍ତ ଜରୁରୀ। ଯେଉଁଠି ମଳିନତା ରହେ, ସେଠାରେ ମା ଲକ୍ଷ୍ମୀ ରୁହନ୍ତିନି। ସଫା ଘରରେ ସମୃଦ୍ଧି ବାସ କରେ। ତୁଳସୀ ଗଛକୁ ସକାଳୁ ପାଣି ଦେଇ ଦୀପ ଜଳନ କରନ୍ତୁ। ଏହା ଘରକୁ ପବିତ୍ର କରେ ଓ ଧନ ଆଗମନର ରାସ୍ତା ଖୋଲି ଦେଇଥାଏ। ସକାଳୁ 5 ମିନିଟ୍ ଭଗବାନଙ୍କୁ ସ୍ମରଣ କରନ୍ତୁ। ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ ମନ୍ତ୍ର ଜପ କରିଲେ ଧନ ସମସ୍ୟା ଦୂର ହୋଇଥାଏ। ସକାଳୁ କିଛି ଦାନ କରନ୍ତୁ, ଯେମିତିକି ଜଳ, ଖାଦ୍ୟ କିମ୍ବା ଗରିବଙ୍କୁ ସହଯୋଗ କରନ୍ତୁ। ଦାନ କଲେ ମା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ସକାଳୁ ଝଗଡ଼ା କରନ୍ତୁ ନାହିଁ ଏବଂ ଖରାପ କଥା କୁହନ୍ତୁ ନାହିଁ। ଶାନ୍ତ ଓ ସକାରାତ୍ମକ ମନରେ ଦିନ ଆରମ୍ଭ କଲେ ଭାଗ୍ୟ ଖୋଲିଥାଏ। ଦର୍ଶକ ବନ୍ଧୁ, ଏହି ସକାଳର ଆଦତ ଆପଣଙ୍କ ଜୀବନକୁ ବଦଳାଇପାରେ। ନିୟମିତ ଏହି କାମ କରନ୍ତୁ, ଦେଖିବେ ଆପଣଙ୍କ ଘରେ ସମୃଦ୍ଧି ଓ ଖୁସି ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।